ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣମ। ଶ୍ରୀ ରାମ ଚନ୍ଦ୍ର କୃପାଲୁ ଭଜ ମନ ହରନ। ଲବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ କଞ୍ଜ ପଦ ଚାରୁଣମ। ଶ୍ରୀ ରାମଚନ୍ଦ୍ର ଭଜ ଭୟ ଭଜୁ ଦୀନ ବନ୍ଧୁ ଦୀନେଶ ଦାନବ ଦୈତ୍ୟ ରଘୁନନ୍ଦ ଆନନ୍ଦ ଚନ୍ଦ୍ର କୋଶଳ ରଘୁନନ୍ଦ ଚନ୍ଦ୍ର ଦଶରଥ ନନ୍ଦନ ଶ୍ରୀ ରାମଚନ୍ଦ୍ର ଶ୍ରୀ ରାମ। ହୃଦସ କୁମୁଦ ଚନ୍ଦ୍ର ଦାନବାମ୍ଭୋଜ ଚନ୍ଦ୍ର ସକଳ ଭୁବନ ଚନ୍ଦ୍ର ଯୋଗିନାଂ ଜ୍ଞାନ ଚନ୍ଦ୍ର ବଚନ ରୁଚିର ଚନ୍ଦ୍ର ମୈଥିଳୀ ଚିତ ଚନ୍ଦ୍ର ଦୁରିତ ତିମିର ଚନ୍ଦ୍ର ପାତୁ ବହ ରାମଚନ୍ଦ୍ର। ଭଗବାନ ରାମ ନାରାୟଣ ସମସ୍ତଙ୍କର ମନଭୀଷ୍ଟ ପରିପୂର୍ଣ୍ଣ କରନ୍ତୁ। ବିଶେଷ କରି ମହାମହିମ ରାଷ୍ଟ୍ରପତି ଜୀକୁ ସର୍ବାଦୌ ଆମ ଓଡ଼ିଶା ପାଲା ସଂସ୍କୃତି ତରଫରୁ, ମୋ ତରଫରୁ, ମୋ ସମ୍ପ୍ରଦାୟ ତରଫରୁ ହୃଦୟର ଅଭିନନ୍ଦନ ଜ୍ଞାପନ କରିବା ସହ ହୁଏତ ସଙ୍ଗୀତ ନାଟକ ଏକାଡେମୀ ସମସ୍ତ ସଦସ୍ୟ ମଣ୍ଡଳୀମାନଙ୍କୁ ଶୁଭେଚ୍ଛା ଏବଂ ଯଥାବିଧି ମାନ୍ୟ ସହ ଆଜି ଉକ୍ତ ସ୍ଥାନରେ ଉପସ୍ଥିତ ଥିବା ସମସ୍ତ କଳାପ୍ରେମୀ ସଦସ୍ୟ ମଣ୍ଡଳୀଙ୍କୁ ମୁଁ ମଧ୍ୟ ମୋ ତରଫରୁ ସମସ୍ତଙ୍କୁ ଅଭିବାଦନ ଜ୍ଞାପନ କରୁଛି। ନମସ୍ତେ। ଓଡ଼ିଶାର ନିଜସ୍ୱ, ଓଡ଼ିଶାର ବିଦଗ୍ଧ କଳା ପାଲା କଳାର କିୟଦଂଶ ପରିବେଷଣ କରିବାର ପ୍ରୟାସୀ। ଏହାର ବୈଧି ବିଧାନ ଅନୁସାରେ ହୁଏତ ସନ୍ଥ ତୁଳସୀଙ୍କର ଗୋଟିଏ ଭକ୍ତିକ ସଙ୍ଗୀତ ପରେ ଆଦିକବି ବାଲ୍ମୀକି କୃତ ଗୋଟିଏ ଆଶିଷ ବାଚକ ମଙ୍ଗଳାଚରଣ ଘୋଷଣା କରିସାରିଲା ପରେ ଆମେ ପାଲା ମଞ୍ଚରେ ଗୋଟିଏ ବିଷୟବସ୍ତୁକୁ ହୁଏତ ଅବତାରଣା କରୁ। ଭାରତୀୟ ସମସ୍ତଙ୍କ ହୃଦୟ କେନ୍ଦ୍ରର ଯୋଡ଼ିଏ ଝଲକ, ଗୋଟିଏ ଦିଗରେ ମହାଭାରତ, ଦିଗରେ ରାମାୟଣ। ଆପଣମାନେ ରାମାୟଣ ପଢିଛନ୍ତି, ଶୁଣିଛନ୍ତି, ବୁଝିଛନ୍ତି, ଜାଣିଛନ୍ତି, ଟିଭି ପରଦାରେ ଦେଖିଛନ୍ତି। ରାମାୟଣର ଉନ୍ମୋଚନ କଲେ ଗୋଟିଏ ଦିଗରେ ପରମ ସତ୍ତା ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମାୟଣ ରାମଚନ୍ଦ୍ରଙ୍କର ଜୀବନୀ ସତ୍ତା, ମାନବୀୟ ଉଦ୍ଦିଷ୍ଟ ଉଦାହରଣର ଫଳ ସହ ହୁଏତ ପ୍ରତିପକ୍ଷ ରହିଛି ହାତ ହୁଏତ ଜନମୁଖରେ ଦୁର୍ଦ୍ଦାନ୍ତ ଦୁରାତ୍ମା ରାବଣ। ହେଲେ ସାହିତ୍ୟିକ ଚିନ୍ତା ଚେତନା, ପାଲାର ଅଧ୍ୟାତ୍ମ ଭାବାବେଶ ଏବଂ ଓଡ଼ିଶାର ଓଡ଼ିଆ ପାଲା କଳାର ଯୋଉ ପାରମ୍ପରିକ ବିଧିରେ ଆମେ ତାକୁ ଯେତିକିଟା ଜାଣିଛୁ, ସେ ସମ୍ବନ୍ଧରେ ଦିନ ରାତି ନଥିଲେ ଦିନର ଯେମିତି ମହନୀୟତା ନାହିଁ, ମୃତ୍ୟୁ ନଥିଲେ ଜନ୍ମର ଯେମିତି ମହନୀୟତା ନାହିଁ, ଦୁଃଖ ନଥିଲେ ସୁଖର ଯେମିତି ମହନୀୟତା ନାହିଁ। ଅର୍ଥାତ୍ ହୁଏତ ସାହିତ୍ୟିକ ଚିନ୍ତା ଚେତନା ଭିତରେ କାର୍ଯ୍ୟ ଅଭାବ, କାରଣ ଅଭାବ। ଯଦି କାରଣ ନାହିଁ, କାର୍ଯ୍ୟର ମୂଲ୍ୟ କିଛି ନାହିଁ। ଯଦି ହୁଏତ ଏ ଦୁନିଆକୁ ଭଗବାନ ବାମନ ମୂର୍ତ୍ତି ଆସିଥାନ୍ତି, ତା ପାଇଁ ବଳି। ଯଦି ନୃସିଂହ ଅବତାର ହେଇଥାନ୍ତି ଭଗବାନ, ତା ପାଇଁ ହିରଣ୍ୟକଶିପୁ। ଯଦି କାହ୍ନା ଅବତାର ହେଇଥାନ୍ତି ଭଗବାନ, ତା ପାଇଁ ହେଉଛନ୍ତି କଂସ। ଯଦି ହୁଏତ ରାମାବତାର ହେଇଥାନ୍ତି ଭଗବାନ, ତା ପାଇଁ ହେଉଛି ରାବଣ। ରାବଣର କି ମହନୀୟତା ଅଛି!
ହୁଏତ କୋଉଥିପାଇଁ ନିରାକାର ସାକାର କରିପାରିଲେ, ସେଇ ସମ୍ବନ୍ଧରେ ଦିଧାଡ଼ି ଆପଣ ଚାରି ଧାଡ଼ି କହିବାକୁ ଯାଉଛି। ହୁଏତ ଓଡ଼ିଶାର ଜଣେ କବି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବହି ସେଭଳିଆ ଛାନ୍ଦରୁ ଗୋଟିଏ ପଦ।
ଆଚ୍ଛା ଆଚ୍ଛା ଆଚ୍ଛା।
ବ୍ୟବହାରେ ଚକ୍ରିତ ସେହି ଚକ୍ରି ବିଧାନକୁ ବହି, ବ୍ୟବହାରେ
ଚକ୍ରିତ ସେହି
ଇଏ ଚକ୍ର
ବିଧାନକୁ ବହି।
ସର ସୂତ୍ରେ ସୂତ୍ରେ କଞ୍ଚା ଭାଣ୍ଡର
ତୁଲେ,
ସର ସୂତ୍ରେ ସୂତ୍ରେ କଞ୍ଚା
ଭାଣ୍ଡର ତୁଲେ।
ଆଜି ସେ ବିଚ୍ଛେଦକୁ
ଫେରା
ଇଏ ଦଶ ଦିଗ
ଦଶ ଦଶ।
ଇଏ ବିଚ୍ଛେଦ ନୋହି ସେ ଶିର ଇଏ ଲାଗେ ବିଚ୍ଛେଦ ନୋହି ଆଉ ସେ ବିଘଟିତ ବିଘଟିତ ସେ ବୃଦ୍ଧି ହୁଏ ଏହି ଉପମାରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗୋଟିଏ ପଟରେ ଯୁଦ୍ଧ ଭୂମିରେ ରାବଣ, ଅପର ପଟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେଦିନ କୌଣସି ସୈନ୍ୟ ସାମନ୍ତ ଭିତରେ ଦ୍ୱନ୍ଦ୍ୱ ହେଇନି। ଯଦି ବା ଯୁଦ୍ଧ ହେଇଛି, ମହାସମର ହୁଏତ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଲାଭ କରିଥାଏ କେବଳ ରାମ ଏବଂ ରାବଣ। ଆସର୍ଗ ମର୍ତ୍ତ୍ୟ ପାତାଳ ସମସ୍ତ ଦର୍ଶକ ଚାହିଁଲା ବେଳେ ପରମସତ୍ତା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ମସ୍ତକ ଛେଦନ କରୁଛନ୍ତି। ଭଞ୍ଜ କହୁଛନ୍ତି, ହୁଏତ ବିଧାନେ ଚକ୍ରିତ ସେଇ ଚକ୍ର ବିଧାନକୁ ଛୁଇଁ, ଚକ୍ରି ଚକ୍ର ଥିବାରୁ ଚକ୍ରି ଏବଂ ହୁଏତ ଚକ୍ରଧାରୀ ଭଗବାନ ରାମ ନାରାୟଣ। ଚକ୍ରି କହିଲେ ଚକ୍ରକୁ ଚାଳନ କରନ୍ତି କୁମ୍ଭକାର କୁରାଳ, କୁରାଳ ବା କୁମ୍ଭକାର ମୂର୍ତ୍ତିକାକୁ ହୁଏତ ହାଣ୍ଡିରେ ବା ଭାଣ୍ଡରେ ନିର୍ମାଣ କରି ସାରିଲା ପରେ ଚକ ଦେହରେ ଯେମିତି ସୂତାରେ କାଟିଦିଏ ଚର କରି, ରାବଣର ଦଶ ମସ୍ତକକୁ ଭଗବାନ ରାମଚନ୍ଦ୍ର ତଦନୁରୂପ କାଟୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ, ହୁଏତ ସୂତ୍ର ସାହାଯ୍ୟରେ କୁମ୍ଭକାର ମୂର୍ତ୍ତିକାକୁ ଏ ମୂର୍ତ୍ତିକାରୁ ହାଣ୍ଡି କିମ୍ବା ଭାଣ୍ଡକୁ ଭିନ୍ନ କଲା ବେଳେ ସେ ଯେମିତି ଅବଧାରିତ ଥାନ୍ତି, କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ରାବଣର ମୁଣ୍ଡକୁ ବାର ବାର ରାମଚନ୍ଦ୍ର କାଟିଲେ ମସ୍ତକ ସେମିତି ବିଦ୍ୟମାନ ହେଲେ। ୟାକୁ ସିନା ଭଞ୍ଜ ଲେଖୁଛନ୍ତି ସନ୍ଥ ତୁଳସୀଙ୍କ ଭାଷାରେ, କହିଲେ କାଦତ ବଢ ଇଏ ଶିଷ ସମୁଦାୟ, ଆଉ ଏ କାଦତ ବଢ ଇଏ ଶିଷ ସମୁଦାୟ, ଆଗେ ଜିମି ପ୍ରତି ଲାଭ ଲୋଭ ଅଧିକାଇ। ସନ୍ଥ ତୁଳସୀ ମତ ଦଉଛନ୍ତି, ଲାଭରୁ ଯେମିତି ସ୍ୱତଃ ସିଦ୍ଧ ଲୋଭ ହୁଏ, ଭଗବାନ ରାମ ନାରାୟଣ ରାବଣର ମସ୍ତକ କାଟିଦେଲା ମାତ୍ରେ ସେ ଗୋଟା ଛିଣ୍ଡି ଯାଉଛି ନା ମୁଣ୍ଡ, ପୁଣି ପୁନର୍ମୁଣ୍ଡ ସୃଷ୍ଟି ହଉଛି। କେମିତି ସୃଷ୍ଟି ହଉଛି ନା ଲାଭରୁ ଯେମିତି ଲୋଭ। ୟାକୁ ହନୁମାନ ପଣ୍ଡିତ ମହାନାଟକରେ କୁହନ୍ତି, କହିଲେ ଧନୁ ନିସ୍ତ୍ରିଂଶାଟି ପ୍ରହରଣ ବଳର ଛେଦ କୁପିତ ତସ୍ୟାସ ସ୍ନାନମୂର୍ଦ୍ଧିନୀ ରଘୁପତି ସରପ୍ରାତ ଦଳିତା ରେ କୟ ଭୃଷସେ ନଭମାଦାୟ ଯୁଗପତ୍ କର୍ଣ୍ଣ ନୈରଣସ୍ୟ ପ୍ରଳୟ ଦେବୀୟର ଶତମପି। ବାର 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 ରାବଣ ମସ୍ତକ ଛେଦନ କଲେ ମସ୍ତକ ତଳେ ପଡୁଛି, ପୁଣି ଲାଗୁଛି। ମନକୁଶାନୁ ଜ୍ଞାନୀ ନାମ ସକଳ ଗୁଣ ନିଦାନ ବାନରାମ ରଘୁପତି ପ୍ରିୟ ଭକ୍ତମ ବାତ ଜାତନ। ଯାହାର ବଳକୁ ତୁଳନା କରି ଯାଏ ନା, ତୁଳନା କରିବାକୁ ବିଶ୍ୱରେ କିଛି ଉପମା ନାହିଁ। ସମସ୍ତ ବଳ ଥିଲେ କଣ, ବୁଦ୍ଧିର ମହନୀୟତା, ଆତ୍ମଜ୍ଞାନର ମହନୀୟତା ଅଭାବ ଅଛି ବୋଲି ରାମଚନ୍ଦ୍ର ଜାଣିଥିଲେ। ଠିକ ଅଛି, କାହିଁକିନା ଓଡ଼ିଆ ଭାଗବତରେ ଆମ ଓଡ଼ିଆ କବି ଜଗନ୍ନାଥ ଦାସ ଲେଖିଛନ୍ତି, ଭଗବାନଙ୍କ ଚିନ୍ତା ଚେତନା ସ୍ୱତନ୍ତ୍ର। କହିଲେ ଯାହାର ଯେଉଁ ଭାବ ଦେଖି, ଆଜି ଯାହାର ଯେଉଁ ଭାବ ଦେଖି, ଏଥି ଲାଭ ମୁଁ ଦିଅଇ। ଭଗବାନ ସମସ୍ତଙ୍କ କଳ୍ପନା ପରିପୂର୍ଣ୍ଣ କରନ୍ତି। ଯାହାର ଯୋଉ ମନୋବୃତ୍ତି ସେଭଳି ବାଟ ଦେଖେଇଦେବେ। ରାମଚନ୍ଦ୍ର ମୃଦୁ ମୃଦୁ ହସୁଛନ୍ତି, କହିଲେ ମାରୁତି ଗୋଇଠା ମାରି ସେ ମୁଣ୍ଡକୁ ଉଡେଇଦବ।
ମାରିଦେବି ଲକ୍ଷ୍ୟ ଯୋଜନରେ।
ଠିକ ଅଛି, ତମେ ତମ କାର୍ଯ୍ୟ କର, ମୁଁ ମୋ କାର୍ଯ୍ୟ କର। ରାମଚନ୍ଦ୍ର 10ଟା ମୁଣ୍ଡ ଭିତରୁ ଗୋଟାଏ ମୁଣ୍ଡକୁ ଲକ୍ଷ୍ୟ କରିଦେଲେ, ଶର ଛାଡି ଦିଅନ୍ତି। ସେ ମୁଣ୍ଡ ତଳେ ପଡୁ ପଡୁ ହନୁମାନ ଦେଇଥିଲେ ମାଇଲେ ଗୋଇଠା। ଭାବିଥିଲେ ଯୋଜନ ଯୋଜନାନ୍ତ ଉଡ଼ିଯିବ, କିନ୍ତୁ ସେ ମୁଣ୍ଡ ଉଡ଼ିଗଲାନି। ହୁଏତ ସବୁଥର କଟା ଗଳାରେ ଲାଗୁଥିଲା, କିନ୍ତୁ ଏଥରକ ସେ ମୁଣ୍ଡଟି କଟା ଗଳା ନ ଲାଗି ମାତ୍ର 12 ଆଙ୍ଗୁଳି ଉପରେ ରହିଲା ବୋଲି କବି କହୁଛନ୍ତି।
ଆରେ ବଡ ସିରିୟସ।
ଦ୍ୱାଦଶ ଆଙ୍ଗୁଳି ପରିମିତ ଊର୍ଦ୍ଧ୍ୱେ ରହି, ପରିମିତ ଅନ୍ତର କଥା କହିବ ସେଠି ମନରେ କଟା ନ ମୁଣ୍ଡ ଠୋ ଠୋ ହସିଲେ। କଟା ମୁଣ୍ଡ ନୀରବ ରହିଲା ବେଳେ ହନୁମାନଜୀ ଅପମାନ ବୋଧ ହେଇଛି। କହିଲେ ବୋଧେ ପାଦଟା ଜୋରରେ ବାଜିଲାନି, ମୁଣ୍ଡଟା ତ ଗଲାନି। ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଆଉ ଥରେ ଅଳି କଲେ ହନୁମାନଜୀ, କହିଲେ ପ୍ରଭୁ ଆଉ ଥରେ ଅନୁମତି ଦଉନ୍ତୁ, ମୁଁ ଡେଇଁକି ସେ ମୁଣ୍ଡକୁ ଆଣି ମାରିବେ ଏକ ବିଧାନେ ହୁଏତ ମାଟିରେ ମିଶିଯିବ।
ଚୁରି ଦେବି ପ୍ରଭୁ, ଆଦେଶ ଦିଅ।
ପ୍ରଭୁ କଲେ, ପ୍ରଭୁ କହିଲେ ତଥାପି ଜାଣିପାରିଲାନି। ଠିକ ଅଛି, ଭଗବାନ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ହନୁମାନ ଡେଉଁଛନ୍ତି, କେମିତି ଡେଉଁଛନ୍ତି? କଙ୍କ କବିଙ୍କର କଙ୍କ ରାମାୟଣ ଲେଖିଛନ୍ତି। କହିଲେ ମାରୁତି ଏ କାଳେ ହୁଙ୍କାର ଦିଆ,
ମାରୁତି କାଳେ ହୁଙ୍କାର ଦିଆ, କାଳେ ହୁଙ୍କାର ଦିଆ, ମାରୁତି କାଳେ ହୁଙ୍କାର ଦିଆ,
ଇଏ ମାରୁତି ଏ ଏଠି ଆପଣା ସ୍ୱରୂପ
ବିଚାର ଦିଆ,
ଏଠି ଡଗମଗ ଡଗମଗ ଦିଗଜ ଡୁଲେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ମାରୁତି କୁପିତ କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲାଲ ଲାଲ ଆଖି କରି ତାହେଲେ ହନୁମାନ ଡିଆକୁ ଉଦ୍ୟମ କରନ୍ତି। ରାବଣ ସେ କଟା ମୁଣ୍ଡ ଡାକିଲା, କହିଲା ବାନ୍ଦର ଠଇରୁ ଏ ଜାଣିପାରିନୁ, ଚିହ୍ନି ପାରିନୁ, ଥରେ ପାଦ ମାରିଦେଇଛୁ, ଏବେ ଯଦି ଏ ମୁଣ୍ଡରେ ହାତ ମାରୁ ତୁ ରହିବନି, ତ ରାମ ରହିବନି, ସୃଷ୍ଟି ରହିବନି, ଜଳିଯିବ।
क्या
ଲାଲ ଲାଲ ଆଖିରେ ରାବଣର କଟା ମୁଣ୍ଡ କହିଦେଲା ବେଳେ ହନୁମାନଜୀ ସଂକୁଚିତ ହେଇଗଲା ବେଳେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ରାମାୟଣର ମହନୀୟତା, ରାବଣର ଆତ୍ମାର ପରିତାପର ଚିନ୍ତା ଚେତନାର ଗୋଟିଏ ଫଳକ ମାତ୍ର। ସେଇ ଯୋଉ କଟା ମୁଣ୍ଡଟି ଆଉ ଗଳା ନ ଲାଗି ଆସ୍ତେ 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 ଉପରକୁ ଉଠୁଛି ଏବଂ ଭଗବାନ ରାମନାରାୟଣକୁ ଚାହୁଁଛି ଆପଣଙ୍କର ଆଦିକବି ବାଲ୍ମୀକି ଭାଷାରେ ହୁଏତ ଆଖିରୁ ଦି ଧାଡ଼ି ଲୁହ ଗଳି ପଡୁଛି। ଭଗବାନ ରାମକୁ ଚାହୁଁଛି, ହେ ଭରଣ ପୋଷଣ ଆଧାର, ହେ ଶରଣ୍ୟ ସରବ୍ୟାପକ, ହେ କାରୁଣ୍ୟ ସର୍ଗୁଣେ ପୂର୍ଣ୍ଣ, ହେ ରାମସ୍ତୁ ଭଗବାନ ସ୍ୱୟଂ। ରାମ ଭଗବାନ ବୋଲି ହୁଏତ ନମସ୍କାର କରିଛି। ସେ ମୁଣ୍ଡଟି କିଛି ବାଟ ଗଲା ପରେ କହିଲା, ପ୍ରଭୁ ଯେତିକି କର୍ମଫଳ ଭୋଗିବାର ଥିଲା ମୁଁ ଭୋଗିଲି, ଏବେ ଯଦି ମୋର ଜୀବନର ଅଧ୍ୟାୟ ଶେଷ ଏବଂ ମୋ ଯବନିକା ପତନ କରିବାର ପ୍ରୟାସ ଆପଣ ହଉଛନ୍ତି, ତାହେଲେ ହୁଏତ ଗୋଟିଏ ମୁହୂର୍ତ୍ତ ମୋର ଅନୁରୋଧ ରଖନ୍ତୁ। ଇଏ କଟା ମୁଣ୍ଡ ହୁଏତ ଯୋଉଠୁ ଅଛି ସେଇଠି ଗଲା ପୂର୍ବରୁ ଜୀବନର ଅନୁଭୂତି ଦୀର୍ଘ 54 ଘଣ୍ଟା ଯୁଗ ଆୟୁଷ ଆଣିଥିଲି, ମାତ୍ର 14 ଘଣ୍ଟା ଯୁଗରୁ ବିଦାୟ ନେଲା ବେଳେ ଇଏ ଜଗତକୁ, ପ୍ରତ୍ୟେକ ପ୍ରାଣୀ ଜଗତକୁ, ମାନବ ଜଗତକୁ ମୁଁ ପଦେ କଣ କହିକି ଯିବି, କଣ କହିକି ଯାଉଛି କଟା ମୁଣ୍ଡଟି? ସନ୍ଥ ତୁଳସୀଙ୍କ ଭାଷାରେ ପ୍ରଥମ କଟା ମୁଣ୍ଡ ଡାକୁଛି, କହିଲେ ସଜ୍ଜନ ହୋ କେ ଜବ ମତଲବ ରହେ ତ ଜେସା ରହେ ଦୂର, ନରରାଜ ଦେବରାଜ ଶିଳ୍ପର ଧୂପ ଖୁବ ହୁଏ
ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର କି ଜୟ।
ପ୍ରଥମ କଟା ମୁଣ୍ଡ କଲା, मेरे भाई हो मेरे बहिनी हो, जो कोई गिर गया तो गिर गया, ଯେତକ ମରିଗଲ ମରିଗଲ, ଯେତିକି ବଞ୍ଚିଛ ରାବଣ ଯାହା କରିଗଲା ତା କରନା। ଏ ଶେଷ ଜୀବନରେ ଯାହାଟା କହିବ ଦିଧାଡି ମନେ ରଖିଥା। ସାପ ପଦାରେ ବୁଲିଲା ବେଳେ ବକେଇ ଟକେଇ ଚାଲେ, ବିଳରେ ପଶିଲା ବେଳେ ସିଧା, ଜୀବନ ଗଲା ବେଳେ ଯୋଉ ଜନ୍ତୁ ମରେ, ଯୋଉ ଜୀବ ମରେ, ଜୀବନର ସତ କଥାକୁ ନିଜକୁ ନିଜେ ଉଦ୍ଘାଟନ କରିକି ଯାଏ। ରାବଣ କହିଲା ମୋ ଅନୁଭୂତିରେ ଏତିକି ଜାଣିଲି, ଦମ୍ଭ ଗର୍ବ ଅହଙ୍କାର ସବୁକୁ ମତ कीजिए। ଯେତେ ଦମ୍ଭ ଗର୍ବ ଅହଙ୍କାର ଅଭିମାନ ଇଏ କେବଳ ନିଜର ଦୂଷଣ। ନମ୍ରତା ଯୋଉଠି ନାହିଁ ସେଠି ବିଶ୍ୱରେ କିଛି ନାହିଁ। ଦୁବ ଭଳି ସାନ ହେଇଯା, ଦୁବ ଭଳି ସାନ ହେଲେ ଦିନ ନା ଦିନେ ତମେ ବଡ ହବ। ଦୁବ ସାନ ହେଇଥିବାରୁ ଭଗବାନଙ୍କ ମସ୍ତକ ଉପରେ, ଦେବତାଙ୍କ ମସ୍ତକ ଉପରେ ଆରୋହଣ କରୁଛି। ଆଜି ପ୍ରଥମ ମୁଣ୍ଡ କହିଲା, ସମସ୍ତ ଦେଶବାସୀ ମଣିଷ ଜାତି ସମ୍ବୋଧନ ଦେଇଗଲା, ନିଜକୁ ନିଜେ ନମ୍ରତା ମନେ କର, ଅହଙ୍କାର ବୁଡି ମରିଥିଲି ମୋ ଗତି ଏଇ କଥା କହିଲା। ଗୋଟିଏ ମୁଣ୍ଡ ଚାଲିଗଲା। ଦ୍ୱିତୀୟ ମୁଣ୍ଡକୁ ରାମଚନ୍ଦ୍ର କାଟିଛନ୍ତି, ସେ ମୁଣ୍ଡ ଆଉ ତଳେ ପଡୁନି କି ମାରୁତି ଗୋଇଠା ମାରିବାକୁ ଯାଉନି। ସନ୍ଥ ତୁଳସୀ ଲେଖନ୍ତି, ଦ୍ୱିତୀୟ ମୁଣ୍ଡ କହୁଛି, କହିଲା ନିଜ ପୌରୁଷ କବ ନା ବୋଲିଏ ତ ସବସେ ହି ବଡା କା ଦେଖ 14 ଭୁବନ ସେ ଚକ୍ରବର୍ତ୍ତୀ ଲୁଟେ, ଶିଳ୍ପର ନାଚେ ହନୁମାନ।
ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି ଜୟ।
କହିଲା, ସମସ୍ତ ମଣିଷ ଜାତି ମନେ ରଖ, ହୁଏତ ଭଗବାନ ଦିଟା କଥା ଦେଇଛି, ଯଶ ଏବଂ ଅପଯଶ।
କଣ?
ଅପଯଶକୁ ଅନୁଧ୍ୟାନ କର, ଅପଯଶକୁ ବୟାନ କର, ଅପଯଶ ପାଇଁ, ଅପକୀର୍ତ୍ତି ପାଇଁ ସତର୍କ ରୁହ। ଯଦି ଯଶ କୋଉଠି ଶୁଣିଲ, ତାକୁ କାନ ଡେର ନା। ଏବଂ ନିଜ ଯଶ, ନିଜ ପୁରୁଷ କବ କୋଉଠି ହୁଏତ ତମେ କୁହ ନା।